ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୋଧେ ଓଷାର ଶେଷ ପାଳି। ଆଜିରେ ଆମର ମୁଁ ଆଜି କାକେରା କରିବି, ତେଣୁକରି ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏତେ ସାରା ଜନ୍ତୁଣି। ଇଏ ପୁର। ପୁରରେ ନଡ଼ିଆ, ଛେନା, ଗୁଜୁରାତି, ଚିନି ପୁର ପ୍ରସ୍ତୁତ ହେଇଛି। ଏଥିରେ ଗୁଡ଼, ଜନ୍ତୁଣିରେ ଗୁଡ଼, ଲୁଣ ଅଳ୍ପ ପଡ଼ିକି ସୁଜି ମଇଦାରେ ଜନ୍ତୁଣି ପ୍ରସ୍ତୁତ ହେଇଛି। ଏବେ ଆରମ୍ଭ ହେବ କାକେରା ପିଠା।
ହଉନି ପା ଇଏ। ହଁ, ହେଲା।
ଦେଖନ୍ତୁ, ଆମର କାକେରା ପ୍ରସ୍ତୁତ ଚାଲିଛି। ଲଡ଼ୁ ପାଇଁ ମିଟୁକୁ ପଇସା ଦେଇଛି। ଏମିତି କରି ନେଇକରି ଟିକେ ଏମିତି ଚାପି ନେବେ, କାକେରା ସୁନ୍ଦର ଲାଗିବ। ଏତେ ସାରା ମୁଁ କେତେବେଳେ କରିବି? ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ତ ମୋର କାମ ପ୍ରାୟ ସରି ଆସିଲାଣି। କାମ ସରି ଆସିଲାଣି ମାନେ 5ଟା ହେଇଗଲାଣି। ସବୁ କାମ ସାରିଲି, ଘର ଦ୍ୱାର ଝାଡ଼ୁ କରି କରି ସବୁ ସାରିଲି। ଏବେ ଧୋଇ ଧାଇ ଆସି ଲଗା ଲଗି କଲି। ଏବେ ଅଳତା ଲଗାଉଛି। ବାସ୍, ମୁଁ ଆଜି ସନ୍ଧ୍ୟାବେଳକୁ ଆପଣମାନଙ୍କୁ ନେଇଯିବି ଭୋଦେଇ ଠାକୁର କତିକି। ମୋ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଜି ତ ମୋର ଉପବାସ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ କାକରାଟା କେମିତି ଆପଣଙ୍କୁ ଲାଗୁଛି। କାକରା ସବୁ ପ୍ରସ୍ତୁତ ସରିଗଲା। କାମ ବି ଏବେ ସବୁ ସରିଯାଇଛି, ଆଉ କିଛି କାମ ନାହିଁ। ବାସ୍ ସନ୍ଧ୍ୟା ଦିଆହେବ ଆଉ ଠାକୁର କତିକି ଯିବ। ମୋର ସବୁ କାମ ସରିଗଲା, ମଜାମଜି ବାସ୍ ସେ ସବୁ ସଫା କରିନେଲି। ଆଉ କାଲି ଡାଲମା ଟିକେ କରିବି, ରୁଟି ଡାଲମା। ତାଙ୍କ ପାଇଁ ଡାଲମା ଟିକେ କରିନେଲେ, ରୁଟି ମୁଁ ପୂଜା ସାରିକି ଆସିଲେ ରୁଟିଟା କରିବି।